ପରିବେଶ ଓ ପାଣିପାଗ ବିଭାଗ ଓଡ଼ିଶା ସରକାରଙ୍କର ଉପରିସ୍ଥ ଅଫିସରଙ୍କ ନିର୍ଦ୍ଦେଶରେ ପ୍ରଥମ ଥର ଉପରବେଡ଼ା ସରକାରୀ ୟୁପି ବିଦ୍ୟାଳୟରେ ଶିକ୍ଷଣୀୟ ଯାତ୍ରା ନନ୍ଦନକାନନ ଯାଇଥିଲେ। ଏହି ଯାତ୍ରାର ଉଦ୍ଦେଶ୍ୟ ଛାତ୍ରଛାତ୍ରୀଙ୍କ ମନରେ ବନ୍ୟ ସମ୍ପଦର ରକ୍ଷା କରିବା ଏବଂ ବନ୍ୟକୁ ପ୍ଲାଷ୍ଟିକ ମୁକ୍ତ କରିବାର ଭାବନା ଜାଗ୍ରତ କରାଯାଇଥିଲା। ଏହି ଯାତ୍ରା କାଳରେ ଛାତ୍ରଛାତ୍ରୀମାନେ ନନ୍ଦନକାନନ ଯାଇ ନାନା ଔଷଧୀୟ ବୃକ୍ଷ ଏବଂ ନାନା ପଶୁପକ୍ଷୀ ବିଷୟରେ ଅଧିକ ଜ୍ଞାନ ଆହରଣ କରିବାର ସୁଯୋଗ ଲାଭ କରିଥିଲେ। ଏଥିରେ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଶିବପ୍ରସାଦ ରଥ, ବାଦାମପାହାଡ଼ ରେଞ୍ଜର ରମାକାନ୍ତ ମାଝୀ ତଥା ବନ୍ୟ ଜୀବନ ଉପରେ ଗବେଷକ ବିପିନ କୁମାର ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଏହି ଯାତ୍ରା କାଳରେ ପ୍ରଥମେ ବନ୍ୟ ଅଧିକାରୀଙ୍କ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ବ୍ୟାଗ୍ ଓ ଟୋପି ବଣ୍ଟନ କରାଯାଇଥିଲା। ପରେ କେନ୍ଦୁଝର ବନଖଣ୍ଡ ଘଟଗାଁ ରେଞ୍ଜର ପ୍ରଦୀପ କୁମାର ଯାତ୍ରାକାଳୀନ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ମୁଁ ହେଲି ପ୍ରଭାତ କୁମାର ଆଉ ଆସିଷ୍ଟାଣ୍ଟ କନଜରଭେଟର ଇନଚାର୍ଜ ଅଛି ଘଟଗାଁ ରେଞ୍ଜର। ଆଜିର ଗୋଟେ ଭାରି ଖୁସି ଅନୁଭୂତ ହେଉଛି ଯେ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ଗହଣରେ ଯାହା ହଉ, ସେଇ ଗୋଟେ ଷ୍ଟଡି ଟୁର୍ ଯେଉଁଟା ରହୁଛି, ତାଙ୍କର ଫ୍ୟୁଚର୍ ପାଇଁ ଏଇଟା କାମରେ ଦେବ। ସେମାନେ କିଛି ୱାଇଲ୍ଡ ଲାଇଫ୍ ଏବଂ ଫରେଷ୍ଟ ଏନଭାୟରମେଣ୍ଟ ବିଷୟରେ ବି କିଛି ଜ୍ଞାନ ଆହରଣ କରିବେ। ଆଉ ଆଗକୁ ଆମେ ଭାବୁଛୁ ପିଲାମାନଙ୍କୁ ଏଇଭଳିଆ ଇନଭଲଭମେଣ୍ଟ ସବୁ ମାନେ କରାଯାଉ ପ୍ରତ୍ୟେକ ପ୍ରୋଗ୍ରାମରେ। ଫରେଷ୍ଟ ଆଉ କ୍ଲାଇମେଟ୍ ଚେଞ୍ଜ ଉପରେ ତାଙ୍କୁ କିଛି ମାନେ ଜ୍ଞାନ ଆହରଣ କରିବେ ଫିଲ୍ଡରୁ, ଷ୍ଟଡି ଟୁର୍ ଉପରେ। ଏଇ ଯେଉଁ ଫିଲ୍ଡ ଭିଜିଟ୍ ହେବ, ସେଥିରେ ସେମାନେ କିଛି ମାନେ ଜ୍ଞାନ ଆହରଣ କରିପାରିବେ ଆଉ ଭବିଷ୍ୟତରେ ତାଙ୍କର ଏଇଟା କାମରେ ଆସିବ।
ଏହି ଶିକ୍ଷଣୀୟ ଯାତ୍ରା କାଳରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଥିଲା। ପରେ ସେମାନେ ମଧ୍ୟ ସେମାନଙ୍କର ଅନୁଭୂତି ବଖାଣିଥିଲେ।
ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉପରବେଡ଼ାରେ ପଢ଼ୁଅଛି। ଏହି ସ୍କୁଲରେ ଶ୍ରୀମତୀ ଦ୍ରୌପଦୀ ଦିଦି ମଧ୍ୟ ପଢ଼ୁଥିଲେ। ଆମେମାନେ ପୁରୀ ଓ ନନ୍ଦନକାନନ ବୁଲିବାକୁ ଯାଉଛୁ।
କ'ଣ?
ବିଭିନ୍ନ ଜାତିର ପଶୁପକ୍ଷୀ, ଔଷଧୀୟ ବୃକ୍ଷ ଓ ଆମେ ବହୁତ କିଛି ଜିନିଷ ଦେଖିବୁ।
ସେଥିପାଇଁ ତୁମେ ଉତ୍ସାହିତ କେତେ ଅଛ?
ସେଥିପାଇଁ ମୁଁ ବହୁତ ଉତ୍ସାହିତ ଅଛି।
ହଉ, ଠିକ୍।
ସେହିପରି ରେଞ୍ଜର ଅଧିକାରୀ ମଧ୍ୟ ଏହି ଯାତ୍ରା ଦ୍ୱାରା ଛାତ୍ରଛାତ୍ରୀମାନେ ପୁସ୍ତକଗତ ଜ୍ଞାନଠାରୁ ଆଖିଦେଖା ଜ୍ଞାନକୁ ଅଧିକ ଉପଲବ୍ଧି କରିବେ ଏବଂ ନିଜ ଜ୍ଞାନକୁ ଅଧିକ ପ୍ରଶମିତ କରିପାରିବେ ବୋଲି କହିଥିଲେ। ଏଥିରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଖେଲାରାମ ହାଁସଦା, ପ୍ରଧାନ ଶିକ୍ଷକ ମନୋରଞ୍ଜନ ମୁର୍ମୁ, ଉପରବେଡ଼ା ଭିଏସ୍ଏସ୍ ସଭାପତି ରଘୁନାଥ ହେମ୍ବ୍ରମ, ଶିକ୍ଷୟିତ୍ରୀ ସବିତା ମହନ୍ତ, ଦୀପାଳି ମହନ୍ତ, ଉର୍ମିଳା ଗିରି, ସୁମିତ୍ରା ଟୁଡୁ, ତୁଳନିନୀ ମୁର୍ମୁ ତଥା ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ପରେ ସମସ୍ତ ଗାଁକୁ ଫେରିବା ପରେ ଲୋକେ ସେମାନଙ୍କୁ ଆଦରରେ ପାଛୋଟି ଆଣିଥିଲେ।
ମୁଁ ଶ୍ରୀ ମନୋରଞ୍ଜନ ମୁର୍ମୁ, ପ୍ରଧାନ ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉପରବେଡ଼ା। ଆଜି ଆମେ ବହୁତ ଖୁସି ଯେ ଆମର ବନ୍ୟ ବିଭାଗ ତରଫରୁ ଆମ ବିଦ୍ୟାଳୟକୁ ଶିକ୍ଷଣ ଭିତ୍ତିକ ପରିଭ୍ରମଣ ପାଇଁ ଚୟନ କରିଥିବାରୁ ଆମେ ବହୁତ ଖୁସି। ଏବଂ ବର୍ତ୍ତମାନ ଆମେ ଆସିଅଛୁ ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ। ଆଉ ଏଠାରେ ପିଲାମାନେ ପାଠ ବହିରେ ପଶୁପକ୍ଷୀ, ବିଭିନ୍ନ ବୃକ୍ଷଲତା ବିଷୟରେ ପଢ଼ୁଥିଲେ, କିନ୍ତୁ ପ୍ରତ୍ୟକ୍ଷ ଭାବେ ନିଜ ସ୍ୱଚକ୍ଷୁରେ ଏ ଜିନିଷରେ ଜାଣିବାକୁ ପାଇପାରୁନଥିଲେ। କିନ୍ତୁ ଯାହା ହଉ, ଆମର ବନ୍ୟ ବିଭାଗ ତରଫରୁ ଇନିସିଏଟିଭ୍ ନେଇକି ଆଜି ଆମ ବିଦ୍ୟାଳୟକୁ ଚୟନ କରି ଆମକୁ ଏହାର ସୁଯୋଗ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଭଳି ପ୍ରୟାସରେ ପିଲାମାନେ ଆହୁରି ଉତ୍ସାହିତ ହେବେ, ଆମର ବନ୍ୟଜନ୍ତୁ ବିଷୟରେ ଜାଣିବେ, ଜଙ୍ଗଲ ବିଷୟରେ ଜାଣିବେ। ଆଉ
State Wildlife Resource Person. ଆଜି ଯେଉଁ ଆମେ ଫାର୍ଷ୍ଟ ଷ୍ଟେପ୍ ନେଲୁ, ଯେଉଁ study tour program, next generation ଏଇ ପିଲାମାନେ ଆମର ଆଗକୁ ଆମର ଜଙ୍ଗଲ ଜୀବଜନ୍ତୁ କେମିତି ବଞ୍ଚି ରହିବ, ଏମାନେ ଯେଉଁ ଯଦି ଷ୍ଟଡି ପ୍ରୋଗ୍ରାମ ବହୁତ ଶିଖିଲେ, ବହୁତ ଜାଣିପାରିଲେ, ଆଗାମୀ ଦିନରେ ଆମ ଯେଉଁ ଜୀବ ଜଗତ ଅଛି, ଉଦ୍ଭିଦ ଜଗତ ଅଛି, ସମସ୍ତେ ବଞ୍ଚିପାରିବେ। କିନ୍ତୁ ଏ ଯେଉଁ ଷ୍ଟଡି ପ୍ରୋଗ୍ରାମରେ ମୁଁ ବହୁତ ଖୁସି ଆଉ ବହୁତ ଧନ୍ୟବାଦ ଦେବି ଫରେଷ୍ଟ ଡିପାର୍ଟମେଣ୍ଟକୁ।
ଆଗରୁ କେବେ ଯାଇଥିଲ? ଆଜି ଫାଷ୍ଟ ଯାଇଛ? ହଁ, ଏସବୁ ପ୍ରୋଗ୍ରାମ ସବୁବେଳେ ହେଲେ ଭଲ ହେବ ନା କେମିତି ହେଲେ ଭଲ ହେବ?
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।